ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ସେକ୍ସକୁ କେମିତି କଣ୍ଟ୍ରୋଲ କରିବା। ପ୍ରଥମ କଥା ହେଲା ଯେ ପ୍ରାୟ 60% ବା 60% ଲୋକମାନେ ଖରାପ ହେଇଯାଇଛନ୍ତି ସେକ୍ସ ନେଇ, କିନ୍ତୁ ଏ ବିଷୟରେ କେହି କଥା ହେବା ନାଇଁ ଚାହୁଁନାହାନ୍ତି। ଥରେ ଦେଖନ୍ତୁ, ଆପଣମାନେ ଲୋକମାନଙ୍କ କତିରୁ ଶିଖିଥାନ୍ତୁ କିମ୍ବା ମୋବାଇଲ ଦ୍ୱାରା ଶିଖିଥାନ୍ତୁ, ଯେଉଁ କୌଣସି ମାନେ ଗୋଟେ ବାଟରୁ ତ ଶିଖିଥିବେ ନା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଆପଣମାନେ ଯାହା ଦେଖୁଛନ୍ତି ତାର 80% କାମ ମାଇଣ୍ଡ ଅଟୋମେଟିକ୍ ହିଁ କରେ। ଏଠୁ ବୁଝିପାରୁଥିବେ ଆପଣମାନେ ମୁଁ କ'ଣ କହିବା ନାଇଁ ଚାହୁଁଛି। ପ୍ରଥମ କଥା ହେଲା ଯେ ଆପଣମାନେ ଯାହା ଦେଖୁଛନ୍ତି ତା ହିସାବରେ ଟିକେ ନଜର ପକାନ୍ତୁ। ମୋ କହିବା କଥା ଯେ ଆପଣମାନେ ଯେଉଁ ଭଳିଆ କରିକି ଧୀରେ ଧୀରେ କରିକି ଶିଖିଛନ୍ତି, ତ ସେଇଭଳିଆ ଧୀରେ ଧୀରେ କରିକି ଛାଡ଼ିଦେବା। ଜଲ୍ଦି କ'ଣ ପାଇଁ? ଜଲ୍ଦି କରିକି କ'ଣ ଡିଗ୍ରୀ ନେବ ନା ତିନି ତାଲା ବିଲ୍ଡିଂ କରିବ? ଜଲ୍ଦି କ'ଣ? ଧୀରେ କର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିହାତି କରିବା ଦରକାର। ଜଲ୍ଦି ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ହେବାର କୌଣସି କଥା ନାହିଁ। କ'ଣ ପାଇଁ ନା ଧୀରେ ଧୀରେ ଧୀର ଜିନିଷ ସବୁ ହିଁ କାମ କରାଏ। କୌଣସି ବ୍ୟସ୍ତ ଜିନିଷ ହାରାମି ଜିନିଷ, ବୁଝିପାରିଲେ ନା? ଆଉ ଧୀରେ ଧୀରେ କରି ଛାଡ଼ନ୍ତୁ। ଜୀବନ ତ ସୁଧୁରିବା ସାଙ୍ଗରେ ମତଲବ ନା। ଧୀରେ ଧୀରେ କରିକି ଛାଡ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ କରନ୍ତୁ।